ଜରି ଛନ୍ଦାମୁଣ୍ଡ ଗ୍ରାମରେ ସ୍କୁଲ ଗାଡ଼ିକୁ ପିଟିଲା ବେପାରୁଆ ବାଲି ବୋଝେଇ ହାଇୱା। ସ୍କୁଲ ପିଲାଙ୍କୁ ଆଣିବାକୁ ଯାଉଥିବା ମେଜିକ୍ ଗାଡ଼ି ସହ ମୁହାଁମୁହିଁ ଧକ୍କା। ଡ୍ରାଇଭର ଜଣକ ଆହତ। ଭାଗ୍ୟବଶତଃ ଗାଡ଼ିରେ ପିଲା ନଥିବାରୁ ବଡ଼ ଅନର୍ଥ ଟଳିଗଲା। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହାଇୱାର କାଗଜପତ୍ର ଯାଞ୍ଚ ଚାଲିଛି। ସ୍କୁଲ ସମୟରେ ହାଇୱା ଚଳାଚଳ ଉପରେ ନିଷେଧ ଦାବି ଜୋର ଧରିଛି।
ଟିକେ ନାଁ କହିଲ।
ସନ୍ତୋଷ ମଲ୍ଲିକ।
ଆଉ କ'ଣ ହେଇଛି କହିଲ?
ଆମ କତିକି ଫୋନ୍ ଗଲା ଯେ ତମ ବାପା ଆକ୍ସିଡେଣ୍ଟ କରିଛି, ତମେ ଆସ। ଆମେ ଆସି ଦେଖିଲା ବେଳକୁ ଟୋଟାଲ ହାଇବା ବାପାଙ୍କ ସାଇଡ଼୍ରେ ବାପା ଯାଇଛନ୍ତି, ଗାଡ଼ି ଥୁଆ ହେଇଛି, ହାଇବା ଟୋଟାଲ ଆସିକି ପିଟିଛି। ବାପା ଟୋଟାଲ ପୁରା ହ୍ୟାଣ୍ଡେଲ ଆସିକି ଛାତିରେ ଲାଗିଛି, ଛାତିରେ ଲାଗିଛି। ସେଇଠୁ ସମସ୍ତେ ଏଠି ଭାଇମାନଙ୍କୁ ଡାକିକି ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରି ବସେଇନୁ। ଆମ୍ବୁଲାନ୍ସକୁ ତାପରେ କଲ୍ କଲୁ। ଆମ୍ବୁଲାନ୍ସ କହିଲେ ଲେଟ୍ ହେବ, ଆଉ ସିଏ ସହିପାରିଲେନି। ଆମେ ଲାଷ୍ଟକୁ ଅଟୋରେ ତାଙ୍କୁ ନେଇଗଲୁ ମାର୍କେଟ, ସିଂପୁର ମାର୍କେଟ। ସିଂପୁର ମାର୍କେଟରୁ ଇଣ୍ଡିଗୋ ଗୋଟେ ରିଜର୍ଭ କରିକି ବିଞ୍ଝାରପୁର ଗଲୁ। ବିଞ୍ଝାରପୁର ନେଇ ଟାଉନ ନେଇଗଲୁ। ଟାଉନ ନେଇ ସାରିଲା ପରେ ବର୍ତ୍ତମାନ ହାଇବା ମାନେ ମଦ ପିଇକି ଚଲାଉଛନ୍ତି, ମାନେ ଏ ସିଙ୍ଗିଲ ରାସ୍ତାରେ ତାଙ୍କର କଣ୍ଟ୍ରୋଲ ନାହିଁ। ସେ ଭାବୁଛନ୍ତି କ'ଣ ହାଇବା ପୁରା ହାଇ ରୋଡ଼ ଭାବୁଛନ୍ତି। ସେ ଯେଉଁ ଚଲାଉଛନ୍ତି, ଏଇଟାକୁ କ'ଣ କରିବେ ଆଉ ଆପଣମାନେ? ଆଉ ପୁରା ଟୋଟାଲ ଇଏ ହାଇବାକୁ ଏଫାକ ଲାଇନ୍ ବନ୍ଦ।
ତଳୁ କର।
ବାଁ ପଟରୁ ଆଇଲା, ବାଁ ପଟରୁ ଆଇଲା, ଇଏ ଡାହାଣ ପଟରୁ ଯାଉଥିଲା ଗାଡ଼ିଟା, ଇଏ ସ୍କୁଲ ଗାଡ଼ିଟା। ସ୍କୁଲ ଗାଡ଼ିଟା ଆସୁଥିଲା, ସେ ଠିକ୍ ତା ବାଁରେ ସ୍କୁଲ ଗାଡ଼ି ତାର ନେଇକି ଏ ହାଇୱା ଆସିଲା, ପିଟିଲା। ପିଟିଲା, ଗୋଟେ ଠାକିନା ଆବାଜ ଯେତେବେଳେ ଶୁଭିଲା, ଆମେ ବାହାରି ଆଇଲୁ। ଥିଲୁ ଦୋକାନରେ ଚା ଖାଉଥିଲୁ। ବାହାରି ଆସି ଦେଖିଲା ବେଳକୁ ସ୍କୁଲ ଗାଡ଼ିର ଡ୍ରାଇଭର ଚାପି ହେଇକି ରହିଛି ଷ୍ଟିୟରିଂ ତା ଛାତିରେ, ଆଉ ଇଏ ଗୋଡ଼ ଦୁଇଟା କ୍ଲଚ୍ ଆଉ ବ୍ରେକ୍ ଉପରେ ରହିଛି, ଯାହାଦ୍ୱାରା କି ଗାଡ଼ି ବନ୍ଦ ହେଉନି, ଗାଡ଼ି ଗିୟରରେ ଅଛି। ସମସ୍ତେ ଆମେ ଡରିକି, ଯାହା ହଉ ଜଣେ ଥିଲା ଏଇଠି ତାଙ୍କ ଘର, ସେ ସ୍କୁଲ ଡ୍ରାଇଭର ବି ଆଉ ତା ଦୁଇ ଭାଇ ବି ଡ୍ରାଇଭିଂ କରନ୍ତି। ଯାହା ହଉ ଆସିକି ସେ ଦୁଇ ଜଣ ବହୁତ ସାହାଯ୍ୟ କରିକି ସେ ଜଗ୍ ଫଗ୍ ଲଗେଇ ତାକୁ ତାଡ଼ିଲୁ। ତାଡ଼ିକି ବାହାର କରିବୁ ତ ଆମକୁ ପ୍ରାୟ ଗୋଟେ ଘଣ୍ଟା ବି ଉପରେ ଲାଗିଲା ବାହାର କଲୁ। ସେ ବାହାର କରିବା ସହିତ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଅଟୋରେ ମୋବାଇଲ ନା ଆକୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିଲାନି। ଗୋଟେ ସ୍କୁଲ ଗାଡ଼ିରେ ନା ଗୋଟେ ଅଟୋରେ ପଠେଇଛୁ ବିନା।
ତାହେଲେ କ'ଣ ସ୍କୁଲ ସମୟରେ ବେପରୁଆ ହାଇୱା ଚଳାଚଳ ଉପରେ କଡ଼ା ପଦକ୍ଷେପ ନିଆଯିବ କି? ଏହାକୁ ନେଇ ଏବେ ପ୍ରଶାସନରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ଯାଜପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୈନିକ ସମାଚାର।